ଦେଖ, ଡେଇଲି ସେଇଙ୍ଗସ୍ ସେଣ୍ଟେନ୍ସ ଟିକେ ରେଡ୍ ଲେଖା ହେଇଛି, of illness, sentence of illness. Blackboard ଟିକେ ଠିକ ନାହିଁ, ଗାର ଗାର ହେଇଛି, ବୁଝୁଛୁ ନା ନାଇଁ? ଚୂନ ଲାଗି ଯାଇଛି, ଗାର ଗାର ହେଇଛି। ହେଲା, ଲେଖାଟା ଭୁଲ ଭାଲ ପଢିବନି, ଠିକରେ ପଢିବ, ଠିକ ଅଛି? ମୋ ନାକ ଗଳୁଛି ବା ମତେ ସର୍ଦ୍ଦି ହୋଇଛି, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବାକ୍ୟ ଗୁଡ଼ା ହେଲା। ମୋ ନାକ ଗଳୁଛି ବା ମତେ ସର୍ଦ୍ଦି ହେଇଛି, ଇଂଲିଶରେ କେମିତି କହିବା? My nose is Running.
Running.
ଟିକେ ଅବାଗିଆ ଲାଗୁଛି ନାଇଁ? ମୋ ନାକ ଦୌଡୁଛି, ଏ ପ୍ରକାର ଲାଗୁଛି। ହେଲା, ରନିଂ ବୋଇଲେ କ'ଣ? ଦୌଡ଼ିବା। ଓକେ, କିନ୍ତୁ ଏଠି ସେଇ ଅର୍ଥରେ ବୁଝିବା ନାହିଁ। ଏଠି ସର୍ଦ୍ଦି ହେଇଛି ବା ନାକ ଗଳୁଛି, ଏ ଅର୍ଥରେ ବୁଝିବାକୁ ପଡ଼ିବ। ବୁଝିପାରୁଛ ନା ନାଇଁ? My nose is running, ମୋ ନାକ ଗଳୁଛି। ଦେନ୍ ମତେ ଥଣ୍ଡା ଧରିଛି, ସ୍ୱାସ୍ଥ୍ୟ ସମ୍ବନ୍ଧରେ ନାଇଁ କି? କ'ଣ ହେଇଛି? ମତେ ଥଣ୍ଡା ଧରିଛି ତ କ'ଣ କୁହାହବ? ଜଣେ ପଚାରିବ, "What happened to you?" କ'ଣ ହେଲା ବା "What has happened to you?" କ'ଣ ହୋଇଛି? ଆନ୍ସରରେ ତମେ କ'ଣ କହିବ? ମତେ ଥଣ୍ଡା ଧରିଛି। Okay, I have caught a cold. Cold ମାନେ କ'ଣ? ଥଣ୍ଡା। ଓକେ, କଟ୍ ଅର୍ଥ ହଉଛି କ୍ୟାଚ୍ କରିବା, କ୍ୟାଚ୍ ରୁ ଧରିବା ଅର୍ଥରେ କଟ୍ଟାକୁ ବ୍ୟବହାର କରାଯାଏ। କିନ୍ତୁ ଏଠି କ୍ୟାଚ୍ କରିବା ଅର୍ଥ ନୁହଁ, ଏଠି ଥଣ୍ଡା ଧରିବା ଅର୍ଥରେ କଟ୍ଟାକୁ ବ୍ୟବହାର କରାଯାଏ। ଧରିଛି ଇଛି ଅର୍ଥରେ have ବ୍ୟବହାର କରାଯାଏ। I have caught a cold, ମତେ ଥଣ୍ଡା ଧରିଛି। ଦେନ୍ ମତେ ଥଣ୍ଡା ଧରିଥିଲା, ପାଷ୍ଟ ଟେନ୍ସକୁ ଖାଲି କନଭର୍ଟ କର, ଆଉ କିଛି ନାହିଁ, କେବଳ ପାଷ୍ଟ ହବ। Have ଜାଗାରେ ହ୍ୟାଡ୍ ୟୁଜ କରିବ। ମତେ ଥଣ୍ଡା ଧରିଥିଲା, I had caught a cold. ହେଲା, ମତେ ଥଣ୍ଡା ଧରିଥିଲା। ଦେନ୍ ମତେ ଆଜି ଭୀଷଣ ଥଣ୍ଡା ଧରିଛି, କେମିତି କହିବା? I have a bad cold today. Today ବୋଇଲେ କ'ଣ? ଆଜି। ଭୀଷଣ ଥଣ୍ଡା ହଉଛି, ବ୍ୟାଡ୍ କୋଲ୍ଡ। ଭୀଷଣ ଥଣ୍ଡା କ'ଣ? ବ୍ୟାଡ୍ କୋଲ୍ଡ। ହେଲା, କିଛି ଅର୍ଥରେ ହାଭକୁ ବ୍ୟବହାର କରାଯାଏ। ତ ମତେ ଆଜି ଭୀଷଣ ଥଣ୍ଡା ଧରିଛି, I have a bad cold today. ଠିକ ଅଛି? ନେକ୍ସଟ ଆସ। ମୁଁ ଥଣ୍ଡାରେ କଷ୍ଟ ପାଉଛି, ଠିକ ଅଛି? I am suffering due to a bad cold. I am suffering due to a bad cold. ଭଲ ବୁଝ, ମୁଁ ଥଣ୍ଡାରେ କଷ୍ଟ ପାଉଛି, I am suffering due to bad cold. ଠିକ ଅଛି? ଦେନ୍ ମତେ ଜ୍ୱର ହେଉଛି, ସାଧାରଣ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବାକ୍ୟ, ଏଇଟା ଆରାମସେ କହିପାରିବ। I am suffering from fever. Fever ମାନେ କ'ଣ? ଜ୍ୱର। ସଫରିଂ ଫ୍ରମ୍ ବୋଲେ ଜ୍ୱରରୁ କଷ୍ଟ ପାଇବା। ସଫରିଂ ଫ୍ରମ୍ ଫିଭର ମାନେ ଜ୍ୱରରୁ କଷ୍ଟ ପାଇବା। ମୁଁ ଜ୍ୱରରେ କଷ୍ଟ ପାଉଛି ବା ଜ୍ୱରରୁ କଷ୍ଟ ପାଉଛି ଯାହା, ସଫରିଂ ଫ୍ରମ୍ ଫିଭର ତାହା। ମତେ ଜ୍ୱର ହେଉଛି, I am suffering from fever. ଠିକ ଅଛି? ତାପରେ ମୋ ମୁଣ୍ଡ ବଥା ହେଉଛି, What has happened ପଚାରିଲା ଜଣେ କ୍ୱେଶ୍ଚନ ନାଇଁ କି? ଇଂଲିଶରେ କହିବ କ'ଣ ବୋଲି? ମୋ ମୁଣ୍ଡ ବଥା ହେଉଛି, I have a headache. ଠିକ ଅଛି? I have a headache. ତାପରେ ମୋ ଦେହ ଖରାପ, ଯେକୌଣସି ଇଲନେସ୍ ଯଦି ଅଛି, ଆମେ କେମିତି କହିବା ଇଂଲିଶରେ ମୋ ଦେହ ଖରାପ? My health is not good. Okay?
Yes.
ମୋ ଦେହ
ଖରାପ।
କିନ୍ତୁ ବେଳେ ବେଳେ ଏମିତି ବି କହିଦିଅନ୍ତି, କ'ଣ କହନ୍ତି? My health is bad. ଏମିତି ନୁହଁ, ବୁଝିପାରୁଛ ନା ନାଇଁ? ଏମିତି କହିବା ଭୁଲ। My health is not ଆଜି ମୋ ଦେହ ଖରାପ, My health is not good today.
Good.
ବୁଝିପାରୁଛ ନା ନାଇଁ? ଏମିତି ତମେ ବ୍ୟବହାର କରିବ ବାକ୍ୟ। Okay?
Yes.
Understood? Number 9. Okay, number 9, ମୋ ପେଟ ଖରାପ ଅଛି, କେମିତି କହିବା? I have disorder in my stomach. ହେଲା, ଷ୍ଟମାକ୍ ବୋଲେ ସାଧାରଣତଃ ପାକସ୍ଥଳୀକୁ କୁହାଯାଏ, କିନ୍ତୁ ଏଠି ବେଲି ବୋଲି କହିଲେ ହବନି। ବେଲି ବୋଲେ ପେଟ, ଷ୍ଟମାକ୍ ବୋଲି ହିଁ କହିବାକୁ ପଡ଼ିବ। ତ କେମିତି କହିବା? I have disorder in my stomach. ଅନେକ ସମୟରେ ପିଲାମାନେ କେମିତି କହିଦିଅନ୍ତି, My belly is bad.
ମୋ ପେଟ ଖରାପ ଅଛି। ଓକେ, ତାପରେ ମୋର ହାତ ବଥା ହେଉଛି। Okay, my hand is aching ବା I have got pain in my hand. I have got pain in my hand ମାନେ ମୋ ହାତ ବଥା ହେଉଛି। ହେଲା। ତାପରେ ଦେଖ, ମୋର ପେଟ ବଥା ହେଉଛି। ଏଇଟା ତାଠାରୁ ଟିକେ ଭିନ୍ନ ହବ। ହେଲା, କ'ଣ ହବ? I have stomach pain.
Okay, I have stomach pain. I have a stomach pain
କହିଲେ ମଧ୍ୟ ହେବ। ଠିକ ଅଛି। ପେନ୍ ବୋଇଲେ କ'ଣ? ବଥା। ନେକ୍ସଟ, ମୁଁ ଅସୁସ୍ଥ ଅଛି। ଏଇ ସେଣ୍ଟେନ୍ସକୁ ପ୍ରାୟ ବହୁତ ସମୟରେ କୁହାଯାଏ।
I ill.
I have been Ill. ମୁଁ ଅସୁସ୍ଥ ବା ହୋଇ ଆସୁଛି, ଅସୁସ୍ଥ ହୋଇ ଆସୁଛି ତା ଅର୍ଥ।
ଅଛି।
ତାପରେ ମୋର ବଦହଜମି ହୋଇଛି, ଅଜୀର୍ଣ୍ଣ ନାଇଁ କି? ମୋର ଅଜୀର୍ଣ୍ଣ ହୋଇଛି ବା ବଦହଜମି ହୋଇଛି, ସେ କ୍ଷେତ୍ରରେ କ'ଣ କହିବା? I have a fooding disorder.
A
ମୋର ଅଜୀର୍ଣ୍ଣ ହୋଇଛି
ବା ବଦହଜମି ହୋଇଛି।
I have a fooding disorder. Okay, ଅଜୀର୍ଣ୍ଣ।
ତ ନେକ୍ସଟ, ମତେ ବାନ୍ତି ଲାଗୁଛି। I feel like
vomiting.
Feel like vomiting ମାନେ କ'ଣ?
ବାନ୍ତି ବାନ୍ତି ଲାଗିବା।
ଓକେ, ମତେ ବାନ୍ତି ଲାଗୁଛି, I feel like
vomiting.
Sorry, I feel like vomiting. Okay, may I go out? ବାହାରକୁ ଯାଇପାରିବି କି? ଠିକ ଅଛି। ନେକ୍ସଟ, ମୁଁ ହାଲିଆ ହୋଇଛି। I am tired. ହାଲିଆ ହେଇଯିବା କ୍ଷେତ୍ରରେ କ'ଣ କହିବା? I am tired. ଏଇଟା ବେଶୀ ଇଜି, ବୁଝିପାରୁଛ ନା ନାହିଁ? ତେଣୁକରି I am tired ବୋଲେ ମୁଁ ହାଲିଆ ହୋଇଛି। ଓକେ?
Yes.
Understood?